ହାଇ ପିଲାମାନେ, ଆଜି ଆମେ ଟାଇପ୍ ଅଫ୍ ସେଣ୍ଟେନ୍ସ ବା ବାକ୍ୟର ପ୍ରକାର ବିଷୟରେ ଆଜି ଆମେ କ'ଣ କରିବା ନା ଶିଖିବା। ତାହେଲେ ପ୍ରଥମେ ଜାଣିବା ବାକ୍ୟ କାହାକୁ କହନ୍ତି, ବାକ୍ୟର ଡେଫିନେସନଟା କ'ଣ ନା a sentence is a group of words that are put together to mean something. ତା ଅର୍ଥ ହେଉଛି ବାକ୍ୟ ଏ ପ୍ରକାର ଗୋଟିଏ ବିଷୟ ଯାହାକି କିଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ତା ଅର୍ଥ ହେଉଛି କିଛି ୱାର୍ଡ଼ସ୍ ମାନଙ୍କୁ ସଜେଇକି ଆଉ ଆମେ ଗୋଟେ ବାକ୍ୟ ଗଠନ ତେବେ କରିପାରିବା ଯେତେବେଳେ ସେଇ ବାକ୍ୟଟିର କୌଣସି ଆଉ କିଛି ମିନିଂ ଆସୁଥିବ, ଅର୍ଥାତ୍ ତାର କିଛି ଅର୍ଥ ବାହାରୁଥିବ। ବିନା ଅର୍ଥରେ ଯଦି ଆମେ ୱାର୍ଡ଼ସ୍ ଗୁଡ଼ିକୁ ସଜେଇବା ତାହେଲେ ସେଇଟା ବାକ୍ୟ ଆମେ କହିବା ନାହିଁ। ପୁଣି ଥରେ କହୁଛି, ଯଦି ୱାର୍ଡ଼ ଗୁଡ଼ିକୁ ଆମେ ସଜେଇକି ଲେଖିବା ଆଉ ଯଦି ତାହାର ଗୋଟିଏ ଅର୍ଥ ବାହାରୁଥିବ ବା କିଛି ମିନିଂ ବାହାରୁଥିବ, ତେବେ ଯାଇକି ଆମେ ତାହାକୁ କ'ଣ କରିବା, ଗୋଟେ ସେଣ୍ଟେନ୍ସ ବା ଗୋଟେ ବାକ୍ୟ କହିବା। ଯଦି ଗୋଟେ ମୁଁ ଏକ୍ଜାମ୍ପଲ୍ ଲେଖିବି, the birds fly in the sky, fly in the sky. ଏଠି ଆମେ ଦେଖୁଛୁ କିଛି ଶବ୍ଦକୁ ନେଇକି ଗୋଟେ ବାକ୍ୟ ଗଠନ କରାହେଇଛି। ଆଉ ଯଦି ବାକ୍ୟଟିକୁ ମନ ଦେଇ ପଢ଼ିବା, the birds fly in the sky, ଚଢ଼େଇମାନେ ଆକାଶରେ ଉଡ଼ନ୍ତି। ତାହେଲେ ଏଠି ଦେଖୁଛୁ ଏଇ ଶବ୍ଦ ଗୁଡ଼ିକୁ ଆମେ ସଜେଇକି ଲେଖିବା ଦ୍ୱାରା ଯେଉଁ ବାକ୍ୟଟି ତିଆରି ହେଲା ବା ଯେଉଁ ବିଷୟଟି ତିଆରି ହେଲା, ଏହାର ଗୋଟେ ଅର୍ଥ ବାହାରୁଛି, ଅର୍ଥାତ୍ ଚଢ଼େଇମାନେ ଆକାଶରେ ଉଡ଼ନ୍ତି। ତେଣୁ ଆମେ ଏଟାକୁ କହିପାରିବା ଗୋଟେ ବାକ୍ୟ ବା ଆମେ ସେଣ୍ଟେନ୍ସ ବୋଲି ମଧ୍ୟ ଇଂରାଜୀରେ କହିପାରିବା। କି ଦ୍ୱିତୀୟରେ ଆମେ ଦେଖିବା ଏହି ଶବ୍ଦ ଗୁଡ଼ିକୁ, ଯେଉଁ ଶବ୍ଦ ଗୁଡ଼ିକ ଏଠି ଲାଗିଛି ସେଇ ଶବ୍ଦ ଗୁଡ଼ିକୁ ଯଦି ମୁଁ ଆଗ ପଛ କରି ଲେଖିବି, ଧର ମୁଁ ଲେଖିବି birds, the sky, the fly in. ଏଠି ମଧ୍ୟ ଆମେ ସେମ୍ ଉପରେ ଯେଉଁ ଶବ୍ଦ ଗୁଡ଼ିକ ରହିଛି ତଳେ ମଧ୍ୟ ମୁଁ ସେହି ଶବ୍ଦ ଗୁଡ଼ିକ କ'ଣ କରିଛି ରଖି। ଦେଖ, 1 2 3 4 5 6, 6ଟି ଶବ୍ଦ। ଏଠି ମଧ୍ୟ 1 2 3 4 5 6, ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ଉପରେ ରହିଛି ତଳେ ମଧ୍ୟ ସେହି ଶବ୍ଦ ଗୁଡ଼ିକ ରହିଛି। କିନ୍ତୁ ଏଠାରେ ଯେଉଁ ଶବ୍ଦ ଗୁଡ଼ିକ ଗୁନ୍ଥି ଗୁନ୍ଥି ବା ଗ୍ରୁପ୍ ଅଫ୍ ୱାର୍ଡସ୍ ଆମେ ରଖିଛୁ, ଏହାର ଏଇ ଯେଉଁ ବାକ୍ୟଟି ତିଆରି ହେଲା ଏହାର କୌଣସି ଅର୍ଥ ନାହିଁ, ଅର୍ଥାତ୍ ଏଇ ଯେଉଁ ୟାକୁ ତ ଆମେ ବାକ୍ୟ କହିପାରିବା ନାହିଁ, କାରଣ ଏହାର କୌଣସି ଅର୍ଥ ନାହିଁ। Birds, the sky, the fly in, ଏହାର କୌଣସି ଅର୍ଥ ନାହିଁ। ତେଣୁକରି ଆମେ ଏଇଟା ବାକ୍ୟ ନୁହେଁ ବା ଆମେ ଏଟାକୁ କେବେ ବି ବାକ୍ୟ କହିପାରିବା ନାହିଁ, କାରଣ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ଯୋଡ଼ିଲୁ, ଯୋଡ଼ିଲା ପରେ ଏହାର କୌଣସି ଅର୍ଥ ବାହାରିଲା ନାହିଁ। କିନ୍ତୁ ଉପରେ ଥିଲା, ଯେତେବେଳେ ପ୍ରଥମ ଏକ୍ଜାମ୍ପଲଟା ଆମେ ଦେଖିଲୁ, ପ୍ରଥମେ ଲେଖିଥିଲୁ the birds fly in the sky, ଚଢ଼େଇମାନେ ଆକାଶରେ ଉଡ଼ନ୍ତି। ଯେହେତୁ ଏହାର ଗୋଟେ ଅର୍ଥ ବାହାରିଲା, ତେଣୁକରି ଏଟାକୁ ଆମେ ବାକ୍ୟ ବୋଲି କହିବା। ଆଉ ଗୋଟେ ସେ ପ୍ରକାର ଆମେ ଉଦାହରଣ ଦେଖିବା। ମନେକର ମୁଁ ଲେଖିବି they are my friends, ସେମାନେ ମୋର ବନ୍ଧୁ ଅଟନ୍ତି। They are my friend. ଏଇଟା ଗୋଟେ ଚାରୋଟି ଆମେ ଦେଖୁଛୁ ୱାର୍ଡ଼ସ୍ ରହିଛି ବା ଶବ୍ଦ ରହିଛି। ଚାରୋଟି ଶବ୍ଦକୁ ଦ୍ୱାରା ଯେଉଁ ବିଷୟଟି ତିଆରି ହେଲା ବା ଯେଉଁ ବିଷୟଟି ମୁଁ ଲେଖିଲି, ଏହାର ଗୋଟେ ଅର୍ଥ ବାହାରୁଛି। They are my friend, ଅର୍ଥାତ୍ ସେମାନେ ମୋର ବନ୍ଧୁ ଅଟନ୍ତି। ତାହେଲେ ମୁଁ ଏଇଟାକୁ କହିବି କ'ଣ? ବାକ୍ୟ। ଆମେ ଏଟାକୁ ବାକ୍ୟ ବୋଲି କହିପାରିବା। କିନ୍ତୁ ଯଦି ସେଇ ଚାରୋଟି ୱାର୍ଡ଼ସକୁ ମୁଁ ଆଗ ପଛ କରିକି ପୁଣି ଥରେ ଲେଖିବି, ଯେମିତି ମୁଁ ଧର ମନେକର ଲେଖିବି ମାଇ, ଦେ, ଫ୍ରେଣ୍ଡସ୍ ଆର୍, ସେମ୍ ଚାରୋଟି ଶବ୍ଦକୁ ପୁଣି ଥରେ ମୁଁ ଏଠି ଲେଖିଛି, କିନ୍ତୁ ଏଇ କ୍ଷେତ୍ରରେ ଏହାର କୌଣସି ମାନେ ବା ଅର୍ଥ ବାହାରିଲା ନାହିଁ। ତେଣୁକରି ଆମେ ଏଟାକୁ ବାକ୍ୟ କହିବା ନାହିଁ, ଅର୍ଥାତ୍ ଏହା ଗୋଟିଏ ବାକ୍ୟ ନୁହେଁ। ତାହେଲେ ପିଲାମାନେ, ବାକ୍ୟ ବିଷୟରେ ତୁମେ ବୁଝିପାରିଲ। ବାକ୍ୟ କାହାକୁ କହିବା ନା ଯେତେବେଳେ କିଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ବା କିଛି ୱାର୍ଡ଼ସ୍ ମାନଙ୍କୁ ଆମେ ସଜେଇକି ଲେଖିବା ପରେ ଯଦି ତାର କୌଣସି ଅର୍ଥ ବା ତାର କୌଣସି ମାନେ ଯଦି ବାହାରିଲା, ତେବେ ଆମେ ସେଇଟିକୁ କ'ଣ କହିବା ନା ବାକ୍ୟ। କିନ୍ତୁ ଯଦି ତାର କୌଣସି ଅର୍ଥ ବାହାରିଲା ନାହିଁ, ତେବେ ଆମେ ସେଟାକୁ ବାକ୍ୟ କହିବା ନାହିଁ ବା ସେଟା ବାକ୍ୟ ହେବ ନାହିଁ। ତେଣୁକରି ଲେଖାଗଲା, ତା ଡେଫିନେସନ୍ ହେଲା a sentence is a group of word that are put together to mean something. To mean something ଅର୍ଥ ହେଉଛି ତାର କିଛି ଗୋଟେ ମାନେ ଯେମିତି ବାହାରିବ, ତେବେ ଯାଇକି ଆମେ ତାକୁ କ'ଣ କହିପାରିବା ନା ବାକ୍ୟ କହିପାରିବା, ଅନ୍ୟଥା ସେଟା ବାକ୍ୟ ହେବ ନାହିଁ। ଏବେ ପିଲାମାନେ ଆମେ ଦେଖିବା ବାକ୍ୟର ପ୍ରକାର, ଅର୍ଥାତ୍ ଟାଇପ୍ ଅଫ୍ ସେଣ୍ଟେନ୍ସ। ବାକ୍ୟ ସାଧାରଣତଃ ଚାରି ପ୍ରକାର। ପ୍ରଥମେ ହେଲା ଏସର୍ଟିଭ୍ ବା ଡିକ୍ଲାରେଟିଭ୍, ଯେଉଁଟାକୁ ଆମେ ଓଡ଼ିଆରେ କହୁ ଉକ୍ତି ସୂଚକ। ଦ୍ୱିତୀୟରେ ହେଲା ଇଣ୍ଟରାଗେଟିଭ୍, ଅର୍ଥାତ୍ ପ୍ରଶ୍ନବାଚକ। ତୃତୀୟରେ ହେଲା ଇମ୍ପାରେଟିଭ୍, ଅର୍ଥାତ୍ ଆଜ୍ଞାସୂଚକ। ପୁଣି ଚତୁର୍ଥରେ ହେଲା ଏକ୍ସକ୍ଲାମେଟୋରୀ, ଅର୍ଥାତ୍ ବିସ୍ମୟ ସୂଚକ ବାକ୍ୟ। ଏହି ଚାରି ପ୍ରକାର ବାକ୍ୟ ଆମେ କ'ଣ କରିଥାଉ, ସାଧାରଣତଃ ଭାବରେ ଆମେ ବ୍ୟବହାର କରିଥାଉ। ତାହେଲେ ଏବେ ଆମେ କ'ଣ କରିବା ନା ପର୍ଯ୍ୟାୟକ୍ରମରେ ଗୋଟିଏ ଗୋଟିଏ କରି ଆମେ ଚାରୋଟି ବାକ୍ୟ ବା ଚାରି ପ୍ରକାର ବାକ୍ୟ ବିଷୟରେ ଆଜି ଆମେ ଶିଖିବା। ତାହେଲେ ପ୍ରଥମେ ପିଲାମାନେ ଆମେ ଦେଖିବା ଡିକ୍ଲାରେଟିଭ୍, ଅର୍ଥାତ୍ ଉକ୍ତି ସୂଚକ ବାକ୍ୟ।
ତାହେଲେ ଏଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଉକ୍ତି ସୂଚକ ବାକ୍ୟ ମଧ୍ୟ ଦୁଇ ପ୍ରକାର। ଗୋଟେ ହେଉଛି ପଜିଟିଭ୍ ବା ହଁ ସୂଚକ, ପୁଣି ନେଗେଟିଭ୍ ବା ନା ସୂଚକ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମମାନଙ୍କର ଦୁଇ ପ୍ରକାରରେ ବ୍ୟବହାର କରାଯାଏ, ଅର୍ଥାତ୍ ଗୋଟେ ହଁ ସୂଚକ ବା ପଜିଟିଭ୍, ନା ସୂଚକ ବା ନେଗେଟିଭ୍। ତାହେଲେ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ରେ ଆମେ ଆଉ ଭଲ ଭାବରେ ବୁଝିପାରିବା। ମନେକର ମୁଁ ଲେଖିଲି "Rohit is eating rice." Rohit is eating rice. ତାହେଲେ ଏଇଟା ଗୋଟେ ଉକ୍ତି ମୁଁ ଦେଲି, ଅର୍ଥାତ୍ ରୋହିତର ଗୋଟେ କାର୍ଯ୍ୟକୁ ମୁଁ କ'ଣ କଲି, ଦର୍ଶେଇଲି କି ରୋହିତ ଭାତ ଖାଉଅଛି। Rohit is eating rice. ତାହେଲେ ଏଇଟା ହଁ ସୂଚକ ହେଲା। ତାହେଲେ ମୁଁ ଏଇଟା ପଜିଟିଭ୍ ମୁଁ ଲେଖିପାରିବି, ପି ଫର୍ ପଜିଟିଭ୍, ପିଲାମାନେ ବୁଝିବ। ଏହି ବାକ୍ୟଟିକୁ ଯଦି ମୁଁ ନେଗେଟିଭରେ ଲେଖିବି, ତାହେଲେ ମୁଁ କ'ଣ ଲେଖିବି? କେବଳ not ଲଗେଇବି। ତାହେଲେ "Rohit is not eating rice." Rohit ଭାତ ଖାଉନାହିଁ। ତାହେଲେ ଏଇଟା ହେଲା ଏନ୍, ଅର୍ଥାତ୍ ନେଗେଟିଭ୍। ତାହେଲେ ଡିକ୍ଲାରେଟିଭ୍ର ଦୁଇଟି ପ୍ରକାର ଦେଖିଲୁ। ଗୋଟେ ହେଲା ହଁ ସୂଚକ, "Rohit is eating rice", ହଁ ସୂଚକ ବା ପଜିଟିଭ୍ ହେଲା। ସେଇ ବାକ୍ୟଟିକୁ ନେଗେଟିଭ୍ କଲେ ଆମେ କ'ଣ କଲୁ ନା "Rohit is not eating rice." Rohit ଭାତ ଖାଉନାହିଁ, ଅର୍ଥାତ୍ ନେଗେଟିଭ୍ ହେଲା। ଯଦି ଆମେ ଦ୍ୱିତୀୟରେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। I like ice cream. ମୁଁ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ ବା ମୁଁ ଆଇସ୍କ୍ରିମ୍କୁ ପସନ୍ଦ କରେ। ତାହେଲେ ଏଇଟାକୁ ମୁଁ କ'ଣ ଲେଖିବି? ଏଇଟା ପଜିଟିଭରେ ହେଲା ବା ହଁ ସୂଚକ। ସେଇଟାକୁ ଯଦି ମୁଁ ନା ସୂଚକ ଲେଖିବି, କ'ଣ ଲେଖିବି? I don't like, do not ବା don't like ice cream. ମୁଁ ଆଇସ୍କ୍ରିମ୍କୁ ପସନ୍ଦ କରେ ନାହିଁ। ତାହେଲେ ଏଇଟା ଆମଙ୍କର କ'ଣ ହେଲା? ନେଗେଟିଭ୍ ବା ନା ସୂଚକରେ ଗଲା। ତାହେଲେ ପିଲାମାନେ ବୁଝିପାରିଲ, ନେଗେଟିଭ୍ ପୁଣି ପଜିଟିଭ୍। ତାହେଲେ ଏଇ ଦୁଇଟି ମୁଁ ଏକ୍ଜାମ୍ପଲ୍ ଆମେ ଦେଖିଲୁ। ଆହୁରି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ନମ୍ବର 3ରେ ମୁଁ ଦେଖିବି, ଲେଖିବା, କ'ଣ ଲେଖିବି ନା "He is a good student." Good student, ସେ ଜଣେ ଭଲ ଛାତ୍ର ଅଟେ। ତାହେଲେ ଏଇଟା ଆମମାନଙ୍କର କ'ଣ ହେଲା? ପଜିଟିଭ୍ ସେଣ୍ଟେନ୍ସ ଗଲା, ଅର୍ଥାତ୍ ହଁ ସୂଚକ ବାକ୍ୟରେ ଗଲା, ସେ ଗୋଟେ ଭଲ ଛାତ୍ର ଅଟେ। He is a good student. ଏହାକୁ ଆମେ କ'ଣ କରିପାରିବା ନା ନେଗେଟିଭ୍ ବାଟେ ମଧ୍ୟ ଲେଖିପାରିବା। ତାହେଲେ ମୁଁ କ'ଣ ଲେଖିବି ନା "He is not a good student." He is not a good student, ଅର୍ଥାତ୍ ସେ ଗୋଟିଏ ଭଲ ଛାତ୍ର ନୁହେଁ। ତାହେଲେ ଏଟାକୁ ମୁଁ କ'ଣ ଲେଖିବି? ନେଗେଟିଭ୍ ବା ନା ସୂଚକ ବାକ୍ୟ। ତାହେଲେ ଆମେ ପିଲାମାନେ ବୁଝିଲ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ସେଟା ଉକ୍ତି ସୂଚକ ବାକ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ପଜିଟିଭ୍, ଗୋଟେ ହେଉଛି ନେଗେଟିଭ୍। ତାହେଲେ ଆମେ ପଜିଟିଭ୍ ବାଟେ ବି ଦେଖିଲୁ, ନେଗେଟିଭ୍ ବାଟେ ମଧ୍ୟ ଦେଖିଲୁ। ଦ୍ୱିତୀୟରେ ପିଲାମାନେ ଆମେ ଦେଖିବା, ଦ୍ୱିତୀୟ ପ୍ରକାର ବାକ୍ୟଟି ହେଲା ଇଣ୍ଟରୋଗେଟିଭ୍ ବା ପ୍ରଶ୍ନବାଚକ। ଏହା ତୁମେ ପିଲାମାନେ ଜାଣିଛ, ଆମମାନେ କ'ଣ ହୁଏ, ପ୍ରଶ୍ନବାଚକ ଯେତେବେଳେ ଆମେ ଲେଖୁ, ଆଉ ସେତେବେଳେ ପ୍ରଶ୍ନବାଚକ ବାକ୍ୟର ଶେଷରେ ଆମେ କ'ଣ କରୁ ନା ଗୋଟେ ପ୍ରଶ୍ନ ଚିହ୍ନ ଦେଇଥାଉ, ଅର୍ଥାତ୍ ଏଇଟା ହେଉଛି ଇଣ୍ଟରୋଗେଟିଭ୍ର ସାଇନ୍। ତାହେଲେ ପ୍ରତ୍ୟେକ ବାକ୍ୟ, ଯେକୌଣସି ଗୋଟେ ପ୍ରଶ୍ନ ଯେତେବେଳେ ଆମେ ପଚାରିବା, ଗୋଟେ ବାକ୍ୟରେ ଯେତେବେଳେ ଆମେ ଦେଖୁଛୁ, ସେ ବାକ୍ୟରେ ଆମମାନଙ୍କର ଶେଷରେ ପ୍ରଶ୍ନ ଚିହ୍ନ ଅଛି, ଅର୍ଥାତ୍ ବାକ୍ୟଟି ଗୋଟିଏ ପ୍ରଶ୍ନବାଚକ ବାକ୍ୟ, ତାହେଲେ ଅର୍ଥ ହେଉଛି ସେ ବାକ୍ୟଟି ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆମେ କିଛି ଏକ୍ଜାମ୍ପଲ୍ ଦେଖିବା, କିଛି ଉଦାହରଣ ଆମେ ଦେଖିବା। ଏକ୍ଜାମ୍ପଲ୍ ନମ୍ବର 1ରେ ଦେଖିବା, ମୁଁ ଲେଖିବି "What is your name?" What is your name? ତୁମର ନାମ କ'ଣ ଅଟେ? ପ୍ରଶ୍ନ ଚିହ୍ନ ଦେଲି। ଏଇଟା ଆମର ଗୋଟେ ପ୍ରଶ୍ନବାଚକ ବାକ୍ୟ ଗଲା ବା ଇଣ୍ଟରେଟିଭ୍, ସରି, ବା ଇଣ୍ଟରୋଗେଟିଭ୍ ହେଲା। Number 2, Do you like me? ପ୍ରଶ୍ନବାଚକ, ତୁମେ ମୋତେ ପସନ୍ଦ କର କି? ଏଠି ମଧ୍ୟ ଗୋଟେ ପ୍ରଶ୍ନ ଆସିଲା। Number 3, Who are you? ତୁମେ କିଏ ଅଟ? ଏହା ମଧ୍ୟ ଗୋଟେ ପ୍ରଶ୍ନ, ତୁମେ କିଏ ଅଟ? ଚତୁର୍ଥରେ ଆମେ ଦେଖିବା, Where are you going? Where are you going? ତୁମେ କେଉଁଠାକୁ ଯାଉଅଛ? ଏଟା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ, ଏହା ମଧ୍ୟ ଗୋଟେ ପ୍ରଶ୍ନ। ତାହେଲେ ଆମେ ଯେଉଁ ଏକ୍ଜାମ୍ପଲ୍ ଗୋଟେ ଦେଖିଲୁ, ଉଦାହରଣ ଗୋଟେ ଦେଖିଲୁ, ଏଇଟା ସମସ୍ତଙ୍କ ଶେଷରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଲାଗିଛି। ତା ସହିତ ବାକ୍ୟ ଗୁଡ଼ିକ ସବୁ ପ୍ରଶ୍ନ, ସବୁ ବାକ୍ୟରେ କିଛି ନା କିଛି ପ୍ରଶ୍ନ ପଚରା ହେଇଛି। What is your name? ତୁମର ନାମ କ'ଣ ଅଟେ ପଚରା ହେଇଛି। Do you like me? ତୁମେ କ'ଣ ମୋତେ ପସନ୍ଦ କର? ଏଟା ମଧ୍ୟ ପ୍ରଶ୍ନ ରହିଲା। Who are you? ତୁମେ କିଏ ଅଟ? ଏଠି ମଧ୍ୟ ପ୍ରଶ୍ନ ରହିଲା। ତା ସହିତ Where are you going? ତୁମେ କେଉଁଠାକୁ ଯାଉଅଛ? ଏଟା ମଧ୍ୟ ଗୋଟେ ପ୍ରଶ୍ନ ରହିଲା। ତେଣୁକରି ଓଡ଼ିଆରେ ଆମେ କହିବା ଏଗୁଡ଼ିକ ହେଉଛି ପ୍ରଶ୍ନବାଚକ ବାକ୍ୟ ବା ଇଂରାଜୀରେ ଆମେ କହିବା ଏଗୁଡ଼ିକ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାହେଲେ ଦ୍ୱିତୀୟ ଆଉ ଯେଉଁ ପ୍ରକାର ବାକ୍ୟ ଥିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ସେଗୁଡ଼ିକ ହେଉଛି ନା ପ୍ରଶ୍ନବାଚକ ବାକ୍ୟ।
ତୃତୀୟଟି ପିଲାମାନେ ଆମେ ଦେଖିବା ଇମ୍ପାରେଟିଭ୍, ଅର୍ଥାତ୍ ଆଜ୍ଞା ସୂଚକ। ଆଜ୍ଞା ସୂଚକରେ ଆମେ କ'ଣ କରିପାରିବା? କିଛି ଅର୍ଡ଼ର ଦେଇପାରିବା, କିଛି ସଜେସନ୍ କରିପାରିବା, କିଛି ୱାର୍ଣ୍ଣିଂ ଦେଇପାରିବା, କିଛି ରିକ୍ୱେଷ୍ଟ ମଧ୍ୟ କରିପାରିବା। ତାହେଲେ ଏଇଗୁଡ଼ିକ ଯଦି ଗୋଟେ ବାକ୍ୟରେ କିଛି ଆଭାସ ଆମେ ପାଉ, ଗୋଟେ ବାକ୍ୟରେ ଯଦି କିଛି ଅର୍ଡ଼ର ବା ଆଦେଶର କିଛି ଆଭାସ ପାଉ, କିଛି ସଜେସନର ଆଭାସ ପାଉ ବା କିଛି ୱାର୍ଣ୍ଣିଂର ଆଭାସ ପାଉ ବା କିଛି ଅନୁରୋଧ ବା ରିକ୍ୱେଷ୍ଟର ଆମେ ଆଭାସ ପାଉଛୁ, ତା ଅର୍ଥ ହେଉଛି ସେ ବାକ୍ୟଟି ଆଜ୍ଞା ସୂଚକ ବାକ୍ୟ ବା ଇମ୍ପାରେଟିଭ୍ ସେଣ୍ଟେନ୍ସ। କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। Example 1, shut the door. Shut the door, କବାଟଟି କ'ଣ କର ନା ବନ୍ଦ କର। ଏଠି ଆମେ ଦେଖୁଛୁ କେହି ଜଣେ କିଛି ଆଦେଶ, shut the door, ତୁମେ କବାଟଟିକୁ କ'ଣ କର, ବନ୍ଦ କର। ତାହେଲେ ଏଠି ଗୋଟେ ଅର୍ଡ଼ର ଆସିଲା, ତାହେଲେ ଏଇଟା ମଧ୍ୟ ଆଜ୍ଞା ସୂଚକ। ନମ୍ବର 2ରେ ଯଦି ଦେଖିବା, never touch the iron. Touch the iron ଅର୍ଥାତ୍ ଆଇରନ୍ଟିକୁ ବା ଇସ୍ତ୍ରୀଟିକୁ କ'ଣ କର ନାହିଁ, ଛୁଅଁ ନାହିଁ। ଏଠି ଆମେ ଦେଖୁଛୁ ଗୋଟେ ୱାର୍ଣ୍ଣିଂ, ଗୋଟେ ପିଲା ହୟତ ଆଇରନ୍ଟି ଗରମ ଅଛି, ପିଲାଟିକୁ ଗୋଟେ ୱାର୍ଣ୍ଣିଂ କରାହେଉଛି, ଗୋଟେ ସୂଚିତ କରାହେଉଛି ଯେ ତୁମେ ସେ ଆଇରନ୍ଟିକୁ ବା ଇସ୍ତ୍ରୀଟିକୁ କ'ଣ କର ନାହିଁ, ଛୁଅଁ ନାହିଁ। ତୃତୀୟରେ ଆମେ ଦେଖିବା, please open the window. Open the window, ଦୟାକରି ଝରକାଟିକୁ କ'ଣ କର, ଖୋଲିଦିଅ। ଏଠି ଆମେ ଦେଖୁଛୁ ରିକ୍ୱେଷ୍ଟ ବା ଗୋଟେ ଅନୁରୋଧ କରାହେଉଛି, କାହାକୁ ଗୋଟେ ଅନୁରୋଧ କରାହେଉଛି ଯେ ତୁମେ ଟିକେ ଦୟାକରି କ'ଣ କର, ଝରକାଟି ବା ଖିଡ଼ିକିଟି ତୁମେ କ'ଣ କର, ଖୋଲିଦିଅ। ଏଇଟା ମଧ୍ୟ ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ। ନମ୍ବର 4 ଆମେ ଦେଖିବା, always respect to your elders. ତମର ବୟସ୍କମାନଙ୍କୁ ସବୁବେଳେ କ'ଣ କର, ସମ୍ମାନ କର। ଏଠି ଆମେ ଗୋଟେ ସଜେସନ୍ ଦେଖୁଛୁ, ଗୋଟେ ପିଲାକୁ ଗୋଟେ ପିତାମାତା ଭାବରେ ବା ବଡ଼ମାନଙ୍କ ହିସାବରେ ଆମେ ସଜେସନ୍ ଦେଉ ଯେ ତୁମେ ବଡ଼ମାନଙ୍କୁ ବା ଗୁରୁଜନମାନଙ୍କୁ ତୁମେ ସବୁବେଳେ କ'ଣ କରିବ ନା ସମ୍ମାନ କରିବ। Always respect to your elders. ତାହେଲେ ଏଇଟା ଗୋଟେ ସଜେସନ୍। ତାହେଲେ ଏଇଗୁଡ଼ିକ ହେଲା ଆମମାନଙ୍କର ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଆଜ୍ଞା ସୂଚକ ବାକ୍ୟ। ପ୍ରଥମଟି ଆମେ ଦେଖିଲୁ, ଏଠି ଆମକୁ କ'ଣ କରାଗଲା ନା ଗୋଟେ ଅର୍ଡ଼ର ଦିଆଗଲା, shut the door. ଦ୍ୱିତୀୟରେ ଦେଖିଲୁ never touch the iron, ଆଇରନ୍ଟିକୁ ବା ଇସ୍ତ୍ରୀଟିକୁ ଛୁଅ ନାହିଁ, ଏଇଟା ଗୋଟେ ୱାର୍ଣ୍ଣିଂ ଦିଆଗଲା। ତୃତୀୟରେ ଦେଖିଲୁ please open the door, ଦୟାକରି, sorry, please open the window, ଦୟାକରି କ'ଣ କର, ଝରକାଟି ଖୋଲିଦିଅ, ଏଇଟା ଗୋଟେ ରିକ୍ୱେଷ୍ଟ ହେଲା। ପୁଣି always respect your elder, ତୁମେ ତୁମର ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରିବେ, ଏଇଟା ଗୋଟେ କ'ଣ ହେଲା ନା ସଜେସନ୍ ହେଲା। ତାହେଲେ ଏଇଗୁଡ଼ିକ ହେଲା ଆମମାନେ ଆଜ୍ଞା ସୂଚକ ବାକ୍ୟ ବା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଚତୁର୍ଥରେ ପିଲାମାନେ ଦେଖିବା ଏକ୍ସକ୍ଲାମେଟୋରୀ ବା ବିସ୍ମୟ ସୂଚକ ବାକ୍ୟ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକର ବାକ୍ୟର ଅର୍ଥ ହେଉଛି ହଠାତ୍ ଆମେ କ'ଣ ହେବା, ଆଶ୍ଚର୍ଯ୍ୟ ହେଇଯିବ ହଠାତ୍। ତା ଅର୍ଥ ହେଉଛି ଯେଉଁ ବିଷୟଟାକୁ ଆମେ ଆଶା କରିନଥାଉ, ସେଇ ବିଷୟଟି ଯେତେବେଳେ ଆମକୁ ହଠାତ୍ ମିଳିଯାଏ, ସେତେବେଳେ ଆମେ କ'ଣ କରୁ, ହଠାତ୍ ଆମମାନଙ୍କ ମୁହଁରୁ ଗୋଟେ ଏକ୍ସପ୍ରେସନ୍ ବାହାରେ ବା ଆମମାନଙ୍କର ମୁହଁରୁ ଆଉ ଗୋଟେ ସେ ପ୍ରକାର ଗୋଟେ ଏକ୍ସପ୍ରେସନ୍ ଜନିତ ଗୋଟେ ଶବ୍ଦ ଆମମାନଙ୍କ ମୁହଁରୁ କ'ଣ ହୁଏ, ବାହାରେ। ବିସ୍ମୟଜନିତ ଶବ୍ଦ ଯେଉଁ ଆମମାନଙ୍କ ମୁହଁରୁ ବାହାରେ, ସେଇ ଶବ୍ଦ ପରେ ଏଇ ବିସ୍ମୟ ସୂଚକ ଚିହ୍ନଟି କ'ଣ ହୁଏ ନା ଦିଆଯାଏ। ଏଟାକୁ ଆମେ କହୁ ଏକ୍ସକ୍ଲାମେଟୋରୀ ସାଇନ୍। ଆମେ ଦେଖିବା କିଛି ଉଦାହରଣ ଆମେ ଦେଖିବା। Hurray, hurray, we won the match, we won the match. ତା ଅର୍ଥ ହେଉଛି ଯେତେବେଳେ ମନେକର ପିଲାମାନେ ଖେଳୁଛନ୍ତି, କୌଣସି ମ୍ୟାଚ୍ ଯେତେବେଳେ ଖେଳାଯାଏ, କିଏ ଜିତେ କିଏ ହାରିବ ଆମେମାନେ ଜାଣିପାରୁନା। ତେଣୁକରି ହଠାତ୍ ଯେତେବେଳେ ପିଲାମାନେ ଜିତିଗଲେ, ସେମାନଙ୍କ ମୁହଁରୁ ଗୋଟେ ବିସ୍ମୟଜନିତ ଗୋଟେ ଶବ୍ଦ ବାହାରିଲା, ହୁର୍ରେ, ଆଉ ଆମେ ମ୍ୟାଚ୍ଟା କ'ଣ କଲୁ, ଜିତିଗଲୁ। ତେଣୁକରି ଏ ହୁର୍ରେ ହେଉଛି ଆମମାନଙ୍କର ବିସ୍ମୟ ସୂଚକ ବା ଶବ୍ଦ ବା ଏକ୍ସକ୍ଲାମେଟୋରୀ ୱାର୍ଡ଼। ତା ପରେ ଆମମାନଙ୍କ କ'ଣ ଲାଗିଲା ନା ଗୋଟେ ସେଇ ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଲାଗିଲା। Number 2, wow, what a beautiful bird. Beautiful bird. ହଠାତ୍ ଆମେ ଯାଉଛୁ, ହଠାତ୍ ରାସ୍ତାରେ ଆମେ ଦେଖିଲୁ ଗୋଟେ ସୁନ୍ଦର ଚଢ଼େଇଟି କ'ଣ ହେଇଛି ନା ଗଛ ଉପରେ ବସିଛି। ହଠାତ୍ ଆମମାନଙ୍କ ମୁହଁରୁ ବାହାରି ୱାଓ, କେତେ ସୁନ୍ଦର ସେ ଚଢ଼େଇଟି ହୋଇଛି। ଏଇ ଯେଉଁ ଶବ୍ଦଟି ବାହାରିଲା ୱାଓ, ଏଇଟା ଗୋଟେ ବିସ୍ମୟ ସୂଚକ ଆଉ ଶବ୍ଦ। ତେଣୁକରି ତାପରେ ମଧ୍ୟ ସେ ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଲାଗିଲା। ନମ୍ବର 3ରେ ମଧ୍ୟ ଯଦି ଆମେ ଦେଖିବା, Ouch, it hurt me. ହଠାତ୍ ମନେକର କିଛି ଗୋଟେ ଆଘାତ ଆମମାନଙ୍କୁ ଲାଗିଲା, ସେତେବେଳେ ଆମମାନଙ୍କ ପାଟିରୁ କ'ଣ ବାହାରିଥାଏ ନା ଗୋଟେ ଶବ୍ଦ ବାହାରିଥାଏ, ଆଲ୍ସ ଇଟ୍ ହର୍ଟ ମି, ଅର୍ଥାତ୍ ଏହା ମୋତେ କ'ଣ କଲା, ଆଘାତ ଦେଲା। ତେଣୁକରି ଆଲ୍ସ ମଧ୍ୟ ଗୋଟିଏ ବିସ୍ମୟ ସୂଚକ ଶବ୍ଦ। ତାପରେ ମଧ୍ୟ ଆମମାନଙ୍କର ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଲାଗିଲା।
ତାପରେ ଆମେ ଦେଖିବା ନମ୍ବର 4ରେ, ଆମେ ଆଉ ଗୋଟେ କରିକି ଦେଖିବା। ନମ୍ବର 4ରେ, "Oh, this is not good, this is not good." ଅର୍ଥାତ୍ ଗୋଟେ ଜିନିଷ ଯେତେବେଳେ ଆମେ ଦେଖିଲୁ ଯେ ଏଇଟା ଠିକ୍ ହେଲା ନାହିଁ ବା ଏ କାମଟି ଆମେ ଦେଖିଲୁ ଆରେ ଠିକ୍ ହେଲାନି, ତେଣୁକରି ଆମ ମୁହଁରୁ ଗୋଟେ କଥା ବାହାରିବା। ଆମେ ଯଦି ମନେକର ଆମେ ଯଦି ଆମ ତରଫରୁ କିଛି ଭୁଲ କରିଦେଲୁ, ତେଣୁକରି ଆମମାନଙ୍କ ମୁହଁରୁ ବାହାରିଯିବ, "Oh, this is not good" ବା ଏଇଟା ମୋ ଦ୍ୱାରା ଠିକ୍ କାମ ହେଲା ନାହିଁ। ତେଣୁକରି ଏଠି ଆମେ ଦେଖୁଛୁ ହୁର୍ରେ, ୱାଓ, ଆଲ୍ସ, ପୁଣି ଓ, ଏଗୁଡ଼ିକ ଗୋଟିଏ ଗୋଟିଏ ଏକ୍ସକ୍ଲାମେଟରୀ ୱାର୍ଡସ୍। ତେଣୁକରି ସେମାନଙ୍କ ପରେ, ସମସ୍ତଙ୍କ ପରେ ସେଇ ସାଇନ୍ଟି ମଧ୍ୟ କ'ଣ ହେଇଛି, ଲାଗିଛି। ତାହେଲେ ଏକ୍ସକ୍ଲାମେଟରୀ ହେଉଛି ବିସ୍ମୟ ସୂଚକ। ଅର୍ଥାତ୍ ଆମେ ହଠାତ୍ ଯେଉଁ ବିଷୟଟି ଆମମାନଙ୍କ ଏକ୍ସପେକ୍ଟ କରିନଥାଉ ଆଉ ଆମମାନଙ୍କ ସମ୍ମୁଖକୁ ଚାଲି ଆସେ, ଚାହେ ସେ କିଛି ଭୁଲ ହଉ ବା କିଛି ଗୋଟେ ମ୍ୟାଚ୍ ଜିତିବା ହଉ ବା କିଛି ଗୋଟେ ସୁନ୍ଦର ବିଷୟ ଆମେ ଦେଖୁ ବା ଆମକୁ କିଛି ଆଘାତ ଲାଗୁ, ଏ ପ୍ରକାର ସମୟରେ ଆମମାନଙ୍କ ମୁହଁରୁ କିଛି ଏ ପ୍ରକାର ଶବ୍ଦ ବାହାରେ, ସେଇ ପ୍ରକାର ଶବ୍ଦ ଗୁଡ଼ିକୁ ଏକ୍ସକ୍ଲାମେଟରୀ ୱାର୍ଡ ବା ବିସ୍ମୟ ସୂଚକ ଶବ୍ଦ କୁହନ୍ତି। ଆଉ ଏଇ ବାକ୍ୟ ଗୁଡ଼ିକୁ, ଯେଉଁ ବାକ୍ୟରେ ଏଇ ଏକ୍ସକ୍ଲାମେଟରୀ ୱାର୍ଡ ଗୁଡ଼ିକ ଲାଗିଥାଏ, ସେଇ ବାକ୍ୟ ଗୁଡ଼ିକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ତାହେଲେ ପିଲାମାନେ, ଆଜି ତୁମେ ଟାଇପ୍ ଅଫ୍ ସେଣ୍ଟେନ୍ସ ବା ବାକ୍ୟ ବିଷୟରେ ଆଜି ଭଲ ଭାବରେ ତୁମେ ବୁଝିପାରିଲ ବୋଲି ମୁଁ ବିଶ୍ୱାସ କରୁଛି। ବାକ୍ୟ କାହା କୁହନ୍ତି ନା ଯେତେବେଳେ ଆଉ କିଛି ୱାର୍ଡ ଗୁଡ଼ିକୁ ବା କିଛି ଶବ୍ଦକୁ ଆମେ ସଜେଇ ଗୋଟେ ଜାଗାରେ ଲେଖୁ, ଆଉ ଯଦି ତାର କିଛି ଗୋଟେ ମାନେ ବା ଅର୍ଥ ବାହାରେ, ତେବେ ଯାଇକି ଆମେ ତାକୁ କ'ଣ କହିବା ନା ବାକ୍ୟ କହିବା। ମାତ୍ର ଯଦି ୱାର୍ଡ ବା ଶବ୍ଦ ଗୁଡ଼ିକୁ ରଖିଲା ପରେ ଯଦି ତାହାର କୌଣସି ଅର୍ଥ ବା ମିନିଂ ବାହାରିଲା ନାହିଁ, ତାହେଲେ ଆମେ ତାକୁ ବାକ୍ୟ କହିବା ନାହିଁ। ଏଠି ଆମେ ଦୁଇଟି ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଖିଲୁ। ତାପରେ ଆମେ କ'ଣ ଦେଖିଲୁ ନା ଟାଇପ୍ ଅଫ୍ ସେଣ୍ଟେନ୍ସ, ବାକ୍ୟର ପ୍ରକାର। ଚାରି ପ୍ରକାର ବାକ୍ୟ ବିଷୟରେ ଆମେ ଦେଖିଲୁ: ଏସରେଟିଭ୍ ବା declarative sentence, interrogative sentence, imperative sentence, ପୁଣି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଉକ୍ତି ସୂଚକ, ପ୍ରଶ୍ନବାଚକ, ଆଜ୍ଞା ସୂଚକ, ପୁଣି ବିସ୍ମୟ ସୂଚକ। ପୁଣି ଚାରି ପ୍ରକାର ବାକ୍ୟ ବିଷୟରେ ଆମେ ଶିଖିଲୁ, ଉଦାହରଣ ସହ ଆମେ ଦେଖିଲୁ। ତେଣୁକରି ମୁଁ ବିଶ୍ୱାସ କରୁଛି ପିଲାମାନେ, ତୁମେ ନିଶ୍ଚିତ ଭାବରେ ଶିଖିଛ ଆଉ ଭଲ ଭାବରେ ବାରମ୍ବାର ଏଗୁଡ଼ିକୁ ପ୍ରାକ୍ଟିସ୍ କରିବ, ଘରେ ଅଭ୍ୟାସ କରିବ। ତା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ତୁମେ କ'ଣ କରିବ, ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଆଉ ଭିଡ଼ିଓଟିକୁ ଦେଖିପାରିବେ, ଶିଖିପାରିବେ। ଧନ୍ୟବାଦ।